ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଜବରଦଖଲ ଉଚ୍ଛେଦର ଦ୍ୱିତୀୟ ଦିନ। ଶ୍ୟାମପୁର ମୌଜାରେ ଜବରଦଖଲରେ ଥିବା 68 ଏକର ଜମିରେ କରାଯାଉଛି ଉଚ୍ଛେଦ। ବିଡିଏ ପକ୍ଷରୁ ଚାଲିଛି ପ୍ରକ୍ରିୟା। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଇରାନ ଆମେରିକା ଶାନ୍ତି ଆଲୋଚନା ପ୍ରସଙ୍ଗ। ଆସନ୍ତା ସୋମବାର ଇସଲାମାବାଦରେ ପୁଣି ହେବ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ରୁଷଠାରୁ ତୈଳ କ୍ରୟ ନେଇ କଟକଣା କୋହଳ କଲେ ରାଷ୍ଟ୍ରପତି ଟ୍ରମ୍ପ। ଭାରତକୁ ଆଶ୍ୱସ୍ତି। କଟକ ସାଲେପୁରରେ ଦୁର୍ବୃତ୍ତ ଲୁଟିନେଲେ ହିତାଧିକାରୀଙ୍କର ଭତ୍ତା ଟଙ୍କା। କୋଲଣପୁର ସରପଞ୍ଚଙ୍କ ସ୍କୁଟର ଡିକି ଭାଙ୍ଗି ପ୍ରାୟ 5 ଲକ୍ଷ ଟଙ୍କା ଲୁଟ୍। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ। ସାଲେପୁର ପୋଲିସର ତନାଘନା। ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ। ଭୟଙ୍କର ହିଟ୍ ୱେଭ୍କୁ ଦେଖି ଆଜିଠୁ 3 ଜିଲ୍ଲାରେ ସ୍କୁଲ ଛୁଟି। ବୌଦ୍ଧ, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଶାସନର ଆଗୁଆ ପଦକ୍ଷେପ। ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡି ବନ୍ଦ ଘୋଷଣା। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ପୁଣି ଦନ୍ତା ଆତଙ୍କ। 2 ଦିନ ହେଲା ଡେରା ପକାଇଛନ୍ତି ଦୁଇଟି ଦନ୍ତା। ଖାଦ୍ୟ ଅନ୍ୱେଷଣରେ ଆସି ପାହାଡ଼କୁ ଚାଲି ଆସିଛନ୍ତି। ନଜର ରଖିଛି ବନ ବିଭାଗର ଦୁଇଟି ଟିମ୍। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣା। ନ୍ୟାୟିକ ତଦନ୍ତ ଦାବିରେ ବିଜୁ ଜନତା ଦଳର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ତଦନ୍ତ କରୁଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ରାଜନୀତି ନ କରିବାକୁ ପରିବାର ଲୋକଙ୍କ ଦାବି। କୋରାପୁଟ ବୋରିପୁଟ ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍। ବାହାଘର ଭୋଜି ଖାଇ ଫେରିବା ବେଳେ ଦୁର୍ଘଟଣା। 33 ଜଣ ଆହତ, 13 ଗୁରୁତରଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର। ଗଞ୍ଜାମ ଚିକିଟିରେ ଓଲଟିଲା ସ୍କୁଲ ଭ୍ୟାନ୍। ଏବଂ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପରେ ଅନିଶ୍ଚିତତାରେ ମହିଳା ସଂରକ୍ଷଣ। ବିରୋଧୀଙ୍କ ଆଭିମୁଖ୍ୟ ବିରୋଧରେ ଆଜି ଦେଶବ୍ୟାପୀ ବିଜେପିର ପ୍ରତିବାଦ। ସାମିଲ ହେବେ ସହଯୋଗୀ ଦଳ। ଗତକାଲି ସଂସଦରେ କାଟ ଖାଇଥିଲା ବିଲ୍।